ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳ ତ ହେଇଗଲାଣି। ଚାଲନ୍ତୁ, ରଜ ଗାଧୁଆ ପାଧୁଆ ସାରିଦେବା, ତାପରେ ରଜ ବୁଲାବୁଲି କରିବା। ଆଉ ଇଏ ଆସିଛନ୍ତି ଆମର ଜୋଇଁ ଡାକରା ଖାଇବା ପାଇଁ ରଜ। ହଇ ହଁ ନା, ଟିକେ ଜୋଇଁ ଡାକରା ଆସିଛ ହେଁ? ଶଳା ଭିଣେଇ କ'ଣ କଥା ହେଉଛନ୍ତି ଦେଖ, ତା ରୂପକୁ ଦେଖ। ହଁ, ଚାଲିଛି, ମୋବାଇଲରେ ବ୍ୟସ୍ତ ସେମାନେ। ରଜରେ ଏତେ ଗରମ ଯେ କିଛି ବି ସଜବାଜ ମୁଁ ହେଇନି। କ'ଣ କରିବା, ଗରମ ତ ହେଉଛି। ଦେଖିବା 4ଟା ବେଳକୁ କିଛି ଯଦି ଥଣ୍ଡା ଲାଗିବ ତାହେଲେ ଏଇଟା। ସକାଳୁ ମୁଁ ଗାଧେଇଲିଣି, କିଛି ବି ଏପର୍ଯ୍ୟନ୍ତ ସଜବାଜ ହେଇନି। ଦେଖିବା, ଆଗକୁ ଟିକେ ବର୍ଷା ହେଲେ ଭଲ ହୁଅନ୍ତା।
ହାଏ ଗାଇସ୍, କ'ଣ କରୁଛ ସମସ୍ତେ? ରଜରେ ଭଲ ଅଛ? ପାନ ଖାଇଛ ନା ସମସ୍ତେ? ଠିକ ଅଛି, ହାପି ରଜ ସମସ୍ତଙ୍କୁ।
ସମସ୍ତଙ୍କ ଆଡ଼େ ଦୋଳି ହେଇଥିବ, ଆମ ଆଡ଼େ କାହିଁ କୋଉଠି ଦୋଳି ଲାଗିନି ତ?
ନା ବା।
କୋଉଠି ଏଥର ଦୋଳି?
କରୋନାରେ ସବୁ ଦୋଳି ଲାଗିନି ଆମର, କ'ଣ କରିବା?
କରୋନା ଯାହା ହଉ, ମାନେ ଖରା ତ ଯେମିତି ହଉଛି, ଆଉ ଦୋଳି କଣ ଲାଗିବ? ଆମେ ତ ଏଇଠି ଦୋଳି ଖେଳୁଛୁ। ଶଳା ପୁରା ଚର୍ଚ୍ଚାରେ ରହିଯାଇଛନ୍ତି, ଭିଣେଇ ଚର୍ଚ୍ଚାରେ।
ସ୍ପ୍ରାଇଟ୍ ବା ଦିଅ।
ଚାଲନ୍ତୁ, ମୁଁ ଟିକେ ପିଇଦିଏ। ବେଶୀ ଥଣ୍ଡା ନାହିଁ ବି।
ଥଣ୍ଡା ଥାନ୍ତୁ।
ଏଠି ଆମେ ଖାଇବା ପାଇଁ ବସିଗଲୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଶେଷ କରିଦେବା। ଆଜି ଖାଲି ପିଠା ହିଁ ପିଠା। ଆଜି ବେଶୀ ଇଚ୍ଛା ହେବନି ଖାଇବା ପାଇଁ, ପରେ ଇଚ୍ଛା ହେବ। ଚାଲନ୍ତୁ, ଖାଇ ନେବା ଫାଷ୍ଟ ଖାଇବା।
ପାନ କୋଉଠୁ ଖାଇବି? ପାନ କୋଉଠୁ ଖାଇବି?
ପ୍ରାଚୀ, ଏଇ।
ପାନ କୋଉଠୁ ଖାଇବି?
କୋଉଠୁ ପାନ କୋଉଠୁ ଖାଇଲୁ? ରଜ ଗଲୁଣି ତୁ ଏଁ? ଆମେ ଚାଲିଲୁ ରଜ ବୁଲିବା ପାଇଁ। ସମସ୍ତେ ଗେଟଅପ୍ରେ ଅଛନ୍ତି। ଚାଲିଛୁ। ଆମ ଗାଁରେ ମାତ୍ର ଝିଅ ନା ଝିଅ ଆମେ ବୁଲୁଛୁ, ଆଉ ସମସ୍ତେ ବାହା ହେଇଯାଇଛନ୍ତି। ଆଉ ଯେଉଁମାନେ ଅଛନ୍ତି ଛୋଟ ଛୋଟ ଛୁଆ। ତ ଆମେ ସମସ୍ତେ ବୁଲୁଛେ। ଆମେ ତ ତିନି ଜଣ। ଚାଲନ୍ତୁ, ବୁଲାବୁଲି କରି ଟିକେ ଆସିବା। ଆଉ ଏବେ ଟିକେ ତ ପାଗ ଥଣ୍ଡା ଲାଗୁଛି, ଆଉ ବର୍ଷା ବି ଉଠେଇଲାଣି ଜୋର, କୁଆଡ଼େ ବି ଯାଇପାରିବୁନି ଆମର ଏଇ ହଁ, ଚାଲନ୍ତୁ ଟିକେ ବୁଲି ଆସିବା, ଆଉ ଉପରେ କ'ଣ ହେଉଛି ଦେଖିବା।
ଖରାରେ ଯାଇପାରିନଥିଲୁ, ଏବେ ବର୍ଷାରେ ଯାଇପାରିବୁନି।
ଆଉ ଆମେ ଆମ ସାଙ୍ଗ ଘରକୁ ଆସିଛୁ। ତା ଭାଉଜ ଅଳେଇତା ପିନ୍ଧି ଦେଉଛନ୍ତି।
କର ନାଇଁ, ଛୋଟ ଛୋଟ ଥିବା।
ଆମ ସାଙ୍ଗ ଘରକୁ ଆସିଛୁ, ତା ଭାଉଜ ମିଠା ଖୋଇଦେଉଛି। ସେ ତଳକୁ ନାହିଁ ପଡ଼। ଏଇ ମୋ ସାଙ୍ଗର ଭାଉଜ। ରଜରେ ମିଠା ଖାଉଛୁ, ଗାଁ ବୁଲୁଛୁ, ମସ୍ତି, ବହୁତ ମଜା ମସ୍ତି ଚାଲିଛି। ପିଲାମାନେ ଦୋଳି ଖେଳୁଛନ୍ତି, ବହୁତ ମଜା ତାଙ୍କୁ ଲାଗୁଛି ନା। ଚାଲନ୍ତୁ ଯିବା। ଫାଇନାଲି ଆମେ ମେଳା ବୁଲିବାକୁ ଚାଲିଲୁ ତିନି ଜଣ। ବର୍ଷା ତ ଜୋର ଆସିଲାଣି, ଆମେ ଏଠି ପହଞ୍ଚି ସାରିଲା ପରେ କଥା ହଉଛୁ।